ଶ୍ରୀ ଭାଗବତର 40ତମ ଅଧ୍ୟାୟରେ ଶ୍ରୀ ଅକ୍ରୂର ଜଳ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ତୁତି କରୁଛନ୍ତି। ଅର୍ଥ ଏକ ଚତୁର୍ଥାଂଶ ଅଧ୍ୟାୟ, ଶ୍ରୀକୃଷ୍ଣଙ୍କର ମଥୁରାରେ ପ୍ରବେଶ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ଅକ୍ରୂରଙ୍କୁ ଜଳ ମଧ୍ୟରେ ତାଙ୍କର ଦିବ୍ୟ ରୂପ ଦର୍ଶନ କରାଇଲେ। ତାହା ଦେଖି ଅକ୍ରୂର ଏପରି ସ୍ତୁତି କରୁଛନ୍ତି। ଠିକ୍ ଏତିକି ବେଳେ ଅଭିନେତା ଯେପରି ମଞ୍ଚରେ କୌଣସି ଏକ ରୂପ ଦେଖାଉ ଦେଖାଉ ହଠାତ୍ ହଠାତ୍ ପରଦା ପଛକୁ ଚାଲିଯାଇ ତାହା ଲୁଚାଇ ଦିଏ, ଭଗବାନ ସେହିପରି ତାଙ୍କର ସେହି ଦିବ୍ୟ ରୂପ ଲୁଚାଇ ଦେଲେ। ଭଗବାନଙ୍କର ଦିବ୍ୟ ରୂପ ଅନ୍ତର୍ଧାନ ହୋଇଯିବା ଦେଖି ଅକ୍ରୂର ଜଳରୁ ଉଠି ଆସିଲେ ଏବଂ ଶୀଘ୍ର ଶୀଘ୍ର ଆବଶ୍ୟକ କର୍ମ ସାରି ରଥକୁ ଫେରି ଆସିଲେ। ସେତେବେଳକୁ ସେ ଅତ୍ୟନ୍ତ ବିସ୍ମିତ ହୋଇଯାଇଥାନ୍ତି। ତାଙ୍କୁ ଦେଖି ଭଗବାନ ଶ୍ରୀକୃଷ୍ଣ ପଚାରିଲେ, କକା, ଆପଣ ଜଳରେ, ସ୍ଥଳରେ କିମ୍ବା ଆକାଶରେ କିଛି ଅଦ୍ଭୁତ ବସ୍ତୁ ଦେଖିଲେ କି? ଆପଣଙ୍କ ମୁହଁ ଦେଖି କାହିଁକି ସେପରି ମନେ ହେଉଛି? ଅକ୍ରୂର କହିଲେ, ପ୍ରଭୁ, ଜଳ କ'ଣ, ସ୍ଥଳ କ'ଣ, ଆକାଶ କ'ଣ, ସମଗ୍ର ଜଗତରେ ଯେତେ ସବୁ ଅଦ୍ଭୁତ ବସ୍ତୁ ଅଛି ସେସବୁ ଆପଣଙ୍କ ଭିତରେ ବିଦ୍ୟମାନ। କାରଣ ଆପଣ ହେଉଛନ୍ତି ବିଶ୍ୱରୂପ। ତେଣୁ ମୁଁ ଯଦି ସାକ୍ଷାତ ଆପଣଙ୍କୁ ଦେଖୁଛି, ସେତେବେଳେ ଆଉ କେଉଁ ଅଦ୍ଭୁତ ବସ୍ତୁ ବା ବାକି ରହିଲା ଯାହାକୁ ମୁଁ ଦେଖିନଥିବି? ଭଗବାନ, ଯେତେ ସବୁ ଅଦ୍ଭୁତ ବସ୍ତୁ ରହିଛି ସେସବୁ ଜଳରେ ଥାଉ କି ସ୍ଥଳରେ ଥାଉ, ଆକାଶରେ ଥାଉ, ସେସବୁ ଯାହାଙ୍କଠାରେ ରହିଛି ସେ ସାକ୍ଷାତ ସେ ପୁରୁଷଙ୍କୁ ସାକ୍ଷାତ ମୁଁ ଆଖି ଆଗରେ ଦେଖୁଛି। ତେଣୁ ଏହାଠାରୁ ଅଧିକ ଅଦ୍ଭୁତ ବା କ'ଣ ଦେଖିଲି? ଗାନ୍ଧୀନନ୍ଦନ ଅକ୍ରୂର ଏପରି କହି ରଥ ବାହିବା ଆରମ୍ଭ କଲେ ଏବଂ ସୂର୍ଯ୍ୟାସ୍ତ ହେଲା ବେଳକୁ ଶ୍ରୀକୃଷ୍ଣ ବଳରାମଙ୍କୁ ନେଇ ମଥୁରାପୁରରେ ପହଞ୍ଚିଗଲେ। ହେ ପରୀକ୍ଷିତ, ବାଟରେ ସ୍ଥାନେ ସ୍ଥାନେ ଗ୍ରାମବାସୀମାନେ ଏମାନଙ୍କୁ ଦେଖିବାକୁ ଚାଲି ଆସୁଥିଲେ ଏବଂ କୃଷ୍ଣ ବଳରାମଙ୍କୁ ଦେଖି ଆନନ୍ଦରେ ବିଭୋର ହୋଇଯାଉଥିଲେ। ସେମାନେ ଆଖି ଫେରାଇ ନେଇ ନପାରି ଦୁଇ ଭାଇଙ୍କୁ ଏକ ଲୟରେ ଚାହିଁ ରହୁଥିଲେ। ନନ୍ଦ ଆଦି ବ୍ରଜବାସୀମାନେ ଏମାନଙ୍କ ଆଗରୁ ଯାଇ ମଥୁରାରେ ପହଞ୍ଚି ଯାଇଥିଲେ। ତେଣୁ ସେମାନେ ନଗର ବାହାରେ ଥିବା ଗୋଟିଏ ତୋଟାରେ ବସି ଏମାନଙ୍କୁ ଅପେକ୍ଷା କରିଥିଲେ। ସେମାନଙ୍କ ପାଖରେ ପହଞ୍ଚି ଜଗଦୀଶ୍ୱର ଭଗବାନ ଶ୍ରୀକୃଷ୍ଣ ରଥ ଅଟକାଇଲେ। ଅକ୍ରୂର ହାତ ଯୋଡ଼ି ତଳେ ଠିଆ ହୋଇଗଲେ। ବିନୀତ ଭାବରେ ଠିଆ ହୋଇଥିବା ଅକ୍ରୂରଙ୍କ ହାତ ଧରି ଭଗବାନ ମୃଦୁ ମୃଦୁ ହସି କହିଲେ, କକା, ଆପଣ ରଥ ନେଇ ଆଗରେ ମଥୁରାପୁରୀକୁ ଚାଲିଯାଆନ୍ତୁ ଏବଂ ନିଜ ଘରକୁ ଯାଇ ବିଶ୍ରାମ କରନ୍ତୁ। ଆମେ ଏଇଠି ଓହ୍ଲାଇ ଟିକିଏ ରହିବୁ ଓ ତାପରେ ନଗର ଦେଖିବାକୁ ଯିବୁ। ଅକ୍ରୂର କହିଲେ, ପ୍ରଭୁ, ଆପଣ ଦୁଇ ଜଣଙ୍କୁ ଛାଡ଼ି ମୁଁ ମଥୁରାକୁ ଯାଇପାରିବି ନାହିଁ। ହେ ପ୍ରଭୁ, ମୁଁ ହେଉଛି ଆପଣଙ୍କର ଭକ୍ତ। ହେ ଭକ୍ତବତ୍ସଳ, ଆପଣ ମୋତେ ଛାଡ଼ନ୍ତୁ ନାହିଁ। ଭଗବାନ, ମୋ ସାଙ୍ଗରେ ଚାଲନ୍ତୁ। ଆପଣ ହେଉଛନ୍ତି ମୋର ପରମ ହିତୈଷୀ ଓ ପ୍ରକୃତ ବନ୍ଧୁ। ଆପଣ ବଳରାମଙ୍କୁ, ଗୋପାଳ ବାଳକମାନଙ୍କୁ ତଥା ନନ୍ଦରାଜ ଆଦି ଆତ୍ମୀୟମାନଙ୍କୁ ଧରି ଚାଲନ୍ତୁ। ଆମ୍ଭ ଘରଟିକୁ ସନାଥ କରିଦିଅନ୍ତୁ। ମୁଁ ତ ଗୃହସ୍ଥ। ଆପଣଙ୍କ ଚରଣ ଧୂଳିରେ ଆମ ଘରଟିକୁ ଟିକିଏ ପବିତ୍ର କରିଦିଅନ୍ତୁ। ଆପଣଙ୍କ ପାଦଧୁଆ ଜଳ ଟିକିଏ ପାଇଗଲେ ଅଗ୍ନି ଦେବତା, ପିତୃପୁରୁଷ ସମସ୍ତେ ତୃପ୍ତ ହୋଇଯାଆନ୍ତି। ହେ ପ୍ରଭୁ, ଆପଣଙ୍କ ଚରଣ ଯୁଗଳ ଧୋଇଦେଇ ବଳି ଯେଉଁ ଯଶ ଲାଭ କରିଥିଲେ, ତାହା ଆଜି ସନ୍ଥ ପୁରୁଷମାନେ ଗାଉଛନ୍ତି। କେବଳ ଯଶ ନୁହେଁ ତ, ଆପଣଙ୍କ ଚରଣ ଧୋଇଦେଇ ସେ ଯେଉଁ ଐଶ୍ୱର୍ଯ୍ୟ ତଥା ଗତି ପାଇଗଲେ, ତାହା ତ କେବଳ ଆପଣଙ୍କର ଅନନ୍ୟ ପ୍ରେମୀମାନେ ହିଁ ପାଇଥାନ୍ତି। ଏହାଛଡ଼ା ଆପଣଙ୍କ ଚରଣୋଦକ ରୂପୀ ଗଙ୍ଗା ତ୍ରିଲୋକ ପବିତ୍ର କରିଦେଲେ। ସତରେ ଗଙ୍ଗା ହେଉଛନ୍ତି ମୂର୍ତ୍ତିମନ୍ତ ପବିତ୍ରତା। ତାଙ୍କର ସ୍ପର୍ଶ ପାଇ ସଗରଙ୍କ ପୁତ୍ରମାନଙ୍କୁ ସଦ୍ଗତି ମିଳିଥିଲା। ଆପଣଙ୍କର ସେହି ଚରଣୋଦକକୁ ମହାଦେବ ଶିବ ମସ୍ତକରେ ଧାରଣ କଲେ।
और जितना जगमग माहौल दिन में नहीं होता, उससे ज्यादा लोग
ହେ ଯଦୁବଂଶ ଶିରୋମଣି, ଆପଣ ହେଉଛନ୍ତି ଦେବତାମାନଙ୍କର ମଧ୍ୟ ଆରାଧ୍ୟ ଦେବ। ଆପଣ ଜଗନ୍ନାଥ। ଆପଣଙ୍କ ଗୁଣ ଲୀଳା ଶ୍ରବଣ କୀର୍ତ୍ତନ କଲେ ବହୁ ମଙ୍ଗଳ ସାଧିତ ହୁଏ। ଉତ୍ତମ ଲୋକେ ଆପଣଙ୍କ ଗୁଣ କୀର୍ତ୍ତନରେ ମଜି ରୁହନ୍ତି। ହେ ନାରାୟଣ, ମୁଁ ଆପଣଙ୍କୁ ନମସ୍କାର କରୁଛି। ଶ୍ରୀ ଭଗବାନ କହିଲେ, କକେଇ, ମୁଁ ବଡ଼ ଭାଇଙ୍କ ସହିତ ଆପଣଙ୍କ ଘରକୁ ଯିବି। କିନ୍ତୁ ପ୍ରଥମେ ଯଦୁବଂଶର ଶତ୍ରୁ କଂସକୁ ମାରି ତାପରେ ଆପଣମାନଙ୍କୁ ମୋର ସବୁ ସୁହୃଦ ସୁଜନମାନଙ୍କୁ ସୁଖ ପ୍ରଦାନ କରିବି।
डिनर करना होता है और भी थोड़ा बहुत पढ़ाई लिखाई भी करनी होती है।
ଶ୍ରୀ ଶୁକଦେବ କହିଲେ, ଭଗବାନଙ୍କ କଥା ଶୁଣି ଅକ୍ରୂର ଟିକିଏ ବିଷଣ୍ଣମନା ଭଳି ହୋଇ ନଗର ମଧ୍ୟରେ ପ୍ରବେଶ କଲେ ଏବଂ ସେଠାରେ ସେ କୃଷ୍ଣ ବଳରାମଙ୍କୁ ମଥୁରା ନେଇ ଆସିଛନ୍ତି ବୋଲି କଂସକୁ ଜଣାଇଦେବା ପରେ ନିଜ ଘରକୁ ଚାଲିଗଲେ।
यहाँ पे सब बच्चे पढ़ाई कर रहे हैं, अपना काम कर रहे हैं, ये वो। बट then जैसे ही मैंने आके ये वर्ल्ड को एक्सप्लोर किया, मेरी चारों तरफ से आंखें खुल गई and I am very grateful to be a part of such a big institute.
ତା ପରଦିନ ତୃତୀୟ ପ୍ରହର ବେଳକୁ ଗୋପ ବାଳକମାନଙ୍କୁ ବଳରାମଙ୍କୁ ସାଥିରେ ନେଇ ଭଗବାନ ମଥୁରାପୁରୀ ଦେଖିବା ନିମନ୍ତେ ନଗରକୁ ଚାଲିଲେ। ସେ ଯାଇ ଦେଖିଲେ ଯେ ନଗରରେ ବିରାଟ ଗଡ଼ଦ୍ୱାର ରହିଛି। ତା ଉପରେ ସ୍ଫଟିକମଣିର ବଡ଼ ବଡ଼ ଗୋପୁର ତୋଳାଯାଇଛି। ଗଡ଼ଦ୍ୱାର ସମୀପସ୍ଥ ଘରମାନଙ୍କରେ ବଡ଼ ବଡ଼ ଫାଟକ ରହିଛି। ସେଥିରେ ସୁନାର କବାଟ ଲାଗିଛି ଓ ସୁନାର ତୋରଣମାନ ଗଢ଼ାଯାଇଛି। ନଗର ଚାରିପଟେ ତମ୍ବା ଓ ପିତ୍ତଳରେ ଗଢ଼ା ପାଚେରୀ ରହିଛି। ପାଚେରୀର ଚାରିପଟେ ଘେରି ରହିଛି ଗଭୀର ଗଡ଼ଖାଇ। ତା ଫଳରେ ଗଡ଼ଦ୍ୱାର ଛଡ଼ା ଅନ୍ୟ କୌଣସି ବାଟ ଦେଇ ନଗରରେ ପ୍ରବେଶ କରିବା ଅତ୍ୟନ୍ତ ଦୁଃସାଧ୍ୟ। ଭିତରେ ସ୍ଥାନେ ସ୍ଥାନେ ସୁନ୍ଦର ସୁନ୍ଦର ଉଦ୍ୟାନ ଓ ଉପବନମାନ ଶୋଭା ପାଉଛି। ନଗରର ଛକମାନଙ୍କରେ ସୁବର୍ଣ୍ଣରେ ସଜାଯାଇଥିବା ବିଭିନ୍ନ ମଣ୍ଡପ ରହିଛି।
ବିଭିନ୍ନ ବର୍ଗର ଲୋକଙ୍କ ନିମନ୍ତେ ସଭାଗୃହମାନ ରହିଛି। ସାଧାରଣ ଲୋକଙ୍କର ସୁନ୍ଦର ସୁନ୍ଦର ଘର ମଧ୍ୟ ନଗରର ଶୋଭାବର୍ଦ୍ଧନ କରୁଛି। ଘରଗୁଡ଼ିକର ଛାତ, ଚଉତରା, ଝରକା, ଜଳା କବାଟ ଆଦିରେ ବୈଦୁର୍ଯ୍ୟ, ହୀରା, ସ୍ଫଟିକ, ନୀଳା, ପ୍ରବାଳ, ମୋତି ଓ ମରକତମଣି ଆଦି ଖଞ୍ଜାଯାଇ ଅତି ସୁନ୍ଦର ଦିଶୁଛି। ଘର ଉପରେ ପାରା, ମୟୂର ଆଦି ପକ୍ଷୀମାନେ ବସି ବିଭିନ୍ନ ପ୍ରକାର କଳରବ କରୁଛନ୍ତି। ସଡ଼କ, ବଜାର, ଗଳି ଓ ଛକ ସ୍ଥାନମାନଙ୍କରେ ନାନା ପ୍ରକାର ସୁଗନ୍ଧ ଜଳ ଛିଞ୍ଚାଯାଇଛି। ସ୍ଥାନେ ସ୍ଥାନେ ଫୁଲମାଳ ଓ ଗଜା, ଯଅ ଧାନ, ଖଇ, ଚାଉଳ ଇତ୍ୟାଦି ବିଞ୍ଚି ହୋଇ ପଡ଼ିଛି। ଘରଗୁଡ଼ିକର ପ୍ରବେଶ ଦ୍ୱାର ପାଖରେ ଦହି, ଚନ୍ଦନ ଆଦିରେ ଚିତ୍ରିତ ଜଳପୂର୍ଣ୍ଣ କୁମ୍ଭମାନ ବସାଯାଇଛି। କୁମ୍ଭମାନଙ୍କରେ ଫୁଲ, ଆମ୍ବଡାଳ ଇତ୍ୟାଦି ସଜାଯାଇ ତା ନିକଟରେ ରୁଖାମାନଙ୍କରେ ଦୀପ ଜଳୁଛି। ଫାଟକ ଆଗରେ କାନ୍ଦି ଲାଗିଥିବା କଦଳୀ ଗଛ, ଫଳ ପେନ୍ଥା ଧରିଥିବା ଗୁଆ ଗଛ ପୋତାଯାଇଛି ଏବଂ ରଙ୍ଗୀନ ପତାକାମାନ ଓ ରେଶମ କପଡ଼ାରେ ଫାଟକ ସବୁ ଉତ୍ତମ ରୂପେ ସଜାଯାଇଛି। ହେ ପରୀକ୍ଷିତ, ବସୁଦେବ ସୁତ ଭଗବାନ ଶ୍ରୀକୃଷ୍ଣ ଓ ବଳରାମ ଗୋପବାଳକମାନଙ୍କ ସହିତ ରାଜପଥ ଦେଇ ମଥୁରା ନଗରରେ ପ୍ରବେଶ କଲେ। ସେମାନଙ୍କୁ ଦେଖିବା ନିମନ୍ତେ ନଗରର ନାରୀମାନେ ତରତର ହୋଇ ଘର ଛାତମାନଙ୍କରେ ଚଢ଼ିଗଲେ। ଅତି ତରବରରେ ବେଶଭୂଷା ହୋଇଥିବାରୁ କେହି କେହି ନିଜର ଶାଢ଼ୀ ଓ ଗହଣା ଓଲଟା ପିନ୍ଧି ପକାଇଥାନ୍ତି। ତରବର ହୋଇ ଗହଣା ପିନ୍ଧୁ ପିନ୍ଧୁ କେହି ଦୁଇ କାନରେ ଦୁଇଟି କାନଫୁଲ ପିନ୍ଧି ନପାରି ଗୋଟିଏ କାନରେ ପିନ୍ଧିଥାଏ ତ କେହି କେହି ଗୋଟିଏ ପାଦରେ ପାଉଁଜି ପିନ୍ଧିଥାଏ। କେହି ଗୋଟିଏ ଆଖିରେ କଜଳ ଲଗାଇ ଆଉ ଆର ଆଖି କଥା ଭୁଲି ଯାଇଥାଏ। ଖାଇ ବସିଥିବା ନାରୀମାନେ କୃଷ୍ଣଙ୍କୁ ଦେଖିବା ଲାଗି ଦରଖିଆରେ ଧାଇଁ ଆସିଲେ। କେହି ତେଲ ମାଖି ହୋଇ ଗାଧୋଇବାକୁ ଯାଉଥିଲା। ଶ୍ରୀକୃଷ୍ଣ ଆସିଗଲେଣି ଶୁଣି ସେ ସେହି ଅବସ୍ଥାରେ ଅଗାଧୁଆ ଛାତ ଉପରକୁ ଧାଇଁଲା। କେହି ତା ଶିଶୁ ସନ୍ତାନକୁ କ୍ଷୀର ପିଆଉଥିଲା। ଶ୍ରୀକୃଷ୍ଣଙ୍କୁ ଦେଖିବା ଲାଗି ସେ ତାକୁ ଅଧାପିଆ ଅବସ୍ଥାରେ କୋଳରୁ ଓହ୍ଲାଇ ଦେଇ ଧରି ଧାଇଁ ଆସିଲା। କେହି ନିଦରେ ଶୋଇଥିଲା। ଶ୍ରୀକୃଷ୍ଣ ଆସିଛନ୍ତି ବୋଲି କୋଳାହଳ ଶୁଣି ସେ ନିଦରୁ ଉଠିପଡ଼ି ମୁହଁ ନ ଧୋଉଣୁ ଧାଇଁଗଲା। କମଳଲୋଚନ ଶ୍ରୀକୃଷ୍ଣ ମତ୍ତଗଜ ପରି ଝୁଲି ଝୁଲି ଚାଲିଥାନ୍ତି। ତାଙ୍କର ଶ୍ୟାମସୁନ୍ଦର ବିଗ୍ରହ ତ ଲକ୍ଷ୍ମୀଙ୍କୁ ମଧ୍ୟ ଆନନ୍ଦିତ କରେ। ସେ ଶ୍ୟାମସୁନ୍ଦର ବିଗ୍ରହରେ ସେ ନଗର ନାରୀମାନଙ୍କ ନେତ୍ରକୁ ମଧ୍ୟ ବହୁ ଆନନ୍ଦ ପ୍ରଦାନ କଲେ ଏବଂ ବିଳାସପୂର୍ଣ୍ଣ ଉଚ୍ଛୁଳା ହସ ଓ ପ୍ରେମପୂର୍ଣ୍ଣ ଚାହାଣୀରେ ସେ ସେମାନଙ୍କର ମନ ଚୋରାଇ ନେଲେ। ମଥୁରାର ନାରୀମାନେ ବହୁଦିନରୁ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଅଦ୍ଭୁତ ଲୀଳା ବିଷୟରେ ଶୁଣି ଆସୁଥିଲେ। ସେମାନଙ୍କର ଚିତ୍ତ ଶ୍ରୀକୃଷ୍ଣଙ୍କୁ ଦେଖିବା ନିମନ୍ତେ ବହୁଦିନରୁ ଉତ୍ସୁକ ହୋଇ ରହିଥିଲା। ଆଜି ସେମାନେ ତାଙ୍କୁ ଦେଖିବାକୁ ପାଇଲେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ପ୍ରେମଭରା ଚାହାଣୀ ଓ ମନ୍ଦ ମୃଦୁହାସ ରୂପୀ ଅମୃତ ସିଞ୍ଚନ କରି ସେମାନଙ୍କ ପ୍ରେମ ଭାବକୁ ସମ୍ମାନ ଦେଲେ। ହେ ପରୀକ୍ଷିତ, ସେହି ନାରୀମାନେ ନେତ୍ରପଥ ଦେଇ ଭଗବାନଙ୍କୁ ନିଜ ହୃଦୟକୁ ନେଇ ଆସି ତାଙ୍କର ଆନନ୍ଦମୟ ସ୍ୱରୂପକୁ ଆଲିଙ୍ଗନ କଲେ। ସେମାନଙ୍କ ଶରୀର ପୁଲକିତ ହୋଇଗଲା ଏବଂ ବହୁଦିନର ବିରହ ବ୍ୟାଧି ଶାନ୍ତ ହୋଇଗଲା। ମଥୁରାର ନାରୀମାନେ ନିଜ ନିଜର ଘର ଛାତ ଉପରେ ଚଢ଼ି କୃଷ୍ଣ ବଳରାମଙ୍କ ଉପରେ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ସେତେବେଳେ ସେମାନଙ୍କ ମୁଖମଣ୍ଡଳ ପ୍ରେମର ଆବେଗରେ ପ୍ରଫୁଲ୍ଲିତ ହୋଇଗଲା। ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟମାନେ ବିଭିନ୍ନ ସ୍ଥାନରେ ଦହି, ଚାଉଳ, ଜଳପୂର୍ଣ୍ଣ ପାତ୍ର, ଫୁଲମାଳା, ଚନ୍ଦନ ଓ ନାନା ପ୍ରକାର ଭେଟି ସାମଗ୍ରୀ ଦ୍ୱାରା ଆନନ୍ଦ ମନରେ କୃଷ୍ଣ ବଳରାମଙ୍କୁ ପୂଜା କଲେ। ଭଗବାନଙ୍କୁ ଦେଖି ପୁରବାସୀମାନେ ପରସ୍ପର ମଧ୍ୟରେ କୁହାକୁହି ହେଲେ, ଧନ୍ୟ ଧନ୍ୟ! ବ୍ରଜର ଗୋପୀମାନେ କେତେ ତପସ୍ୟା କରିନଥିଲେ ଯେ ମନୁଷ୍ୟ ମାତ୍ରେ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଥିବା ଏହି ଦୁଇ ଚିତ୍ତଚୋର କିଶୋରଙ୍କୁ ସେମାନେ ସବୁଦିନ ଦେଖିବାର ସୁଯୋଗ ପାଉଛନ୍ତି। ଏତିକିବେଳେ ଭଗବାନ ଦେଖିଲେ ଯେ ଜଣେ ରଜକ ଅର୍ଥାତ୍ ଧୋବା ସେମାନଙ୍କ ଆଡ଼କୁ ଆସୁଛି। ଲୁଗାପଟା କାଚି ରଙ୍ଗ କରିବା ତା'ର ପେସା ଥିଲା। ଭଗବାନ ତାକୁ ରଙ୍ଗ ହୋଇଥିବା ଭଲ ଭଲ ଲୁଗାପଟା ମାଗିଲେ। ସେ କହିଲେ, ଆରେ ଭାଇ, ଆମକୁ ମାନିଲା ଭଳି ଲୁଗାପଟା ଦେ। ତୁ ଏ ଯେଉଁ ଲୁଗାପଟା ରଙ୍ଗ କରି ନେଉଛୁ, ସତ କହିବାକୁ ଗଲେ ଆମେ ହେଉଛୁ ସେସବୁର ମାଲିକ। ତେଣୁ ଆମକୁ ସୁନ୍ଦର ମାନିଲା ଭଳି ଭଲ ଭଲ ଲୁଗାପଟା ଦେଲେ ତୋର ଯେ ମଙ୍ଗଳ ହେବ, ସେଥିରେ କୌଣସି ସନ୍ଦେହ ନାହିଁ। ହେ ପରୀକ୍ଷିତ, ଭଗବାନ ତ ସର୍ବତ୍ର ପରିପୂର୍ଣ୍ଣ ହୋଇ ରହିଛନ୍ତି, ସବୁକିଛି ତାଙ୍କର। ତଥାପି ସେ ଏଭଳି ମାଗିବାର ଲୀଳା କଲେ। କିନ୍ତୁ ସେ ମୂର୍ଖ ରଜକ କଂସର ସେବକ ହୋଇଥିବାରୁ ଭାରି ମନମୋଟିଆ ଥିଲା। ଭଗବାନଙ୍କ ବସ୍ତୁ ଭଗବାନଙ୍କୁ ଦେବା ଦୂରେ ଥାଉ, ସେ ରାଗିଯାଇ ଆକ୍ଷେପ କରି କହିଲା, ଆରେ ତୁମେ ଗଉଡ଼ଗୁଡ଼ାକ ବଣ ଜଙ୍ଗଲରେ, ପାହାଡ଼ ପର୍ବତରେ ରୁହ। ତୁମେ ତୁମ ଦିହକରେ କେବେ ଏପରି ଲୁଗା ପିନ୍ଧିଥିଲ? ତୁମେ ସବୁ ଉଦଣ୍ଡ ହୋଇଗଲଣି ବୋଲି ଏପରି ବଢ଼ି ବଢ଼ି କଥା କହୁଛ। ଏଥର ରାଜାଙ୍କ ପଦାର୍ଥ ଲୁଟି ନେବାକୁ ମଧ୍ୟ ତୁମ ମନ ହେଲାଣି। ଆରେ ମୂର୍ଖ, ପଳାଅ ପଳାଅ, ଶୀଘ୍ର ପଳାଅ। ଯଦି ଆଉ କିଛି ଦିନ ବଞ୍ଚିବାର ଇଚ୍ଛା ଅଛି, ତେବେ ଏପରି ମାଗିବା କଥା ଆଉ ତୁଣ୍ଡରେ ଧରନି। ଜାଣିଛ, ରାଜକର୍ମଚାରୀମାନେ ତୁମ ପରି ଅମାନିଆ ଲୋକଙ୍କୁ ଧରିନେଇ ବନ୍ଦୀ ଘରେ ଠୁଙ୍କି ଦେଇପାରିବେ, ପ୍ରାଣରେ ମାରିଦେଇପାରିବେ ଏବଂ ପାଖରେ ଯାହା କିଛି ଥିବ ସବୁ ଛଡ଼ାଇ ନେଇଯାଇପାରିବେ। ରଜକ ଅତିରିକ୍ତ ବଢ଼ି ବଢ଼ି ଏଭଳି କଥା କହିବାରୁ ଭଗବାନ ଶ୍ରୀକୃଷ୍ଣ ଟିକେ ରାଗିଯାଇ ତାକୁ ଚାପୁଡ଼ାଟାଏ ମାରିଦେଲେ। ସେ ଏକା ଚାପୁଡ଼ାରେ ତା'ର ମୁଣ୍ଡଟା ଗଣ୍ଡିରୁ ଛିଡ଼ିଯାଇ ଖଣ୍ଡେ ଦୂରରେ ପଡ଼ିଲା। ଘଟଣା ଦେଖି ରଜକର ଚାକର ବାକର ସମସ୍ତେ ଲୁଗାପଟା ସବୁ ଛାଡ଼ିଦେଇ ଯେ ଯୁଆଡ଼େ ପାରିଲା ପ୍ରାଣ ନେଇ ଧାଇଁ ପଳାଇଲେ। ଭଗବାନ ସେସବୁ ଲୁଗାପଟା
3,20,000 रुपए खेल का दूसरा भाव और वो प्रश्न प्रियांशु जी आपकी स्क्रीन के ऊपर ये
ଭଗବାନ ସେସବୁ ଲୁଗାପଟା ପାଖକୁ ଟାଣି ଆଣିଲେ।
ସେଥିରୁ ଶ୍ରୀକୃଷ୍ଣ ବଳରାମ ନିଜ ଇଚ୍ଛାନୁମତ ଲୁଗାପଟା ବାଛି ପିନ୍ଧିଲେ। ବାକି ଯାହା ବଳି ପଡ଼ିଲା, ସେଥିରୁ କିଛି ସଖାମାନଙ୍କ ଭିତରେ ବାଣ୍ଟିଦେଲେ। ଆହୁରି ବହୁ ଲୁଗାପଟା ସେଇଠି ଛାଡ଼ିଦେଇ ସେମାନେ ଆଗକୁ ଚାଲିଲେ। ଶ୍ରୀକୃଷ୍ଣ ବଳରାମ କିଛି ବାଟ ଗଲା ପରେ ସେମାନଙ୍କର ଜଣେ ବେଶକାରୀ ବା ଦରଜି ସଙ୍ଗେ ଦେଖା ହୋଇଗଲା। ଭଗବାନଙ୍କର ଅନୁପମ ସୌନ୍ଦର୍ଯ୍ୟ ଦେଖି ବେଶକାରୀ ବଡ଼ ଆନନ୍ଦିତ ହୋଇଗଲା। ସେ କୃଷ୍ଣ ବଳରାମଙ୍କୁ ବସାଇ ସେମାନଙ୍କୁ ବିଭିନ୍ନ ରଙ୍ଗର ପୋଷାକରେ ଖୁବ୍ ସୁନ୍ଦର ଭାବରେ ସଜାଇ ଦେଲା। ସେ ଏପରି ସୁନ୍ଦର ଭାବରେ ବେଶ କରିଦେଲା ଯେ ପୋଷାକଗୁଡ଼ିକ ସେମାନଙ୍କୁ ଅତି ସୁନ୍ଦର ମାନିଲା। ବିଭିନ୍ନ ପ୍ରକାର ବସ୍ତ୍ରରେ ସୁସଜ୍ଜିତ ହୋଇ ଦୁଇ ଭାଇ ପୂର୍ବ ଅପେକ୍ଷା ଅଧିକ ସୁନ୍ଦର ଦିଶିଲେ। ଦେଖି ମନେହେଲା, ଗୋଟିଏ କଳା ହାତୀ ଛୁଆ ଓ ଗୋଟିଏ ଧଳା ହାତୀ ଛୁଆ ଉତ୍ସବ ଉପଲକ୍ଷେ ଭଲ ରୂପେ ସଜାଯାଇଛି କି। ଭଗବାନ ସେହି ବେଶକାରୀ ଉପରେ ପ୍ରସନ୍ନ ହୋଇ ତାକୁ ଇହଲୋକରେ ବିପୁଳ ଧନ ସମ୍ପଦ, ବଳ, ଐଶ୍ୱର୍ଯ୍ୟ, ଭଗବତ ସ୍ମୃତି, ତୀକ୍ଷ୍ଣ ଇନ୍ଦ୍ରିୟଶକ୍ତି ପ୍ରଦାନ କଲେ ଏବଂ ମୃତ୍ୟୁ ପରେ ତାକୁ ସାରୂପ୍ୟ ମୁକ୍ତି ପ୍ରାପ୍ତି ହେବାର ବର ଦେଲେ। ତାପରେ ପ୍ରଭୁ ଶ୍ରୀକୃଷ୍ଣ ସୁଦାମା ମାଳିର ଘରକୁ ଗଲେ। ଦୁଇ ଭାଇଙ୍କୁ ଦେଖୁ ଦେଖୁ ସୁଦାମା ଉଠି ଠିଆ ହୋଇପଡ଼ିଲା ଓ ଆସି ସେମାନଙ୍କୁ ଭୂମିଷ୍ଠ ପ୍ରଣାମ କଲା। ତାପରେ ସେମାନଙ୍କୁ ଆସନରେ ବସାଇ ସେମାନଙ୍କ ପାଦ ଓ ହାତ ଧୋଇଦେଲା। ତାପରେ ସବୁ ଗୋପାଳ ବାଳକମାନଙ୍କ ସହିତ ସେମାନଙ୍କୁ ଫୁଲହାର, ପାନ ଓ ଚନ୍ଦନ ଆଦି ସାମଗ୍ରୀ ଦେଇ ବିଧିପୂର୍ବକ ସମ୍ମାନିତ କଲା। ତାପରେ ସେ ପ୍ରାର୍ଥନା କଲା, ହେ ପ୍ରଭୁ, ଆପଣ ଦୁହିଁଙ୍କ ଶୁଭାଗମନ ଫଳରେ ମୋର ଜନ୍ମ ସଫଳ ହୋଇଗଲା। ମୋର କୁଳ ପବିତ୍ର ହୋଇଗଲା। ଆଜି ମୁଁ ପିତୃଋଣ, ଦେବଋଣ ଓ ଋଷି ଋଣରୁ ମୁକ୍ତ ହୋଇଗଲି। ସେମାନେ ଆମ କୁଳ ଉପରେ ପରମ ସନ୍ତୁଷ୍ଟ ହୋଇଗଲେ। ଆପଣ ଦୁହେଁ ହେଉଛନ୍ତି ସମସ୍ତ ଜଗତର ପରମ କାରଣ। ଆପଣ ସଂସାରର ଅଭ୍ୟୁଦୟ ବା ଉନ୍ନତି ନିମନ୍ତେ ତଥା ସଂସାରବାସୀମାନଙ୍କ ନିଃଶ୍ରେୟସ ଅର୍ଥାତ୍ ମୋକ୍ଷ ନିମନ୍ତେ ହିଁ ନିଜର ଜ୍ଞାନ, ବଳ ଆଦି ସକଳ ଅଂଶମାନଙ୍କ ସହିତ ଅବତୀର୍ଣ୍ଣ ହୋଇଛନ୍ତି। ଆପଣ ପ୍ରେମ କରୁଥିବା ଲୋକଙ୍କୁ ହିଁ ପ୍ରେମ କରନ୍ତି ସତ, ଭର୍ଜନ କରୁଥିବା ଲୋକଙ୍କୁ ବି ଭଜନ୍ତି ସତ, ତଥାପି ଆପଣଙ୍କ ଦୃଷ୍ଟିରେ ବିଷମତା ନାହିଁ। କାରଣ ଆପଣ ହେଉଛନ୍ତି ସାରା ଜଗତର ସୁହୃଦ ଓ ଆତ୍ମା। ଆପଣ ସକଳ ପ୍ରାଣୀଙ୍କଠାରେ ଓ ତଥା ସକଳ ପଦାର୍ଥରେ ସମରୂପରେ ଅଛନ୍ତି। ମୁଁ ଆପଣଙ୍କର ଦାସ। ଆପଣଙ୍କର କି ସେବା କରିପାରିବି, ତାହା ମୋତେ ଆଜ୍ଞା କରନ୍ତୁ। ହେ ଭଗବାନ, ଆପଣ ଆଜ୍ଞା ଦେଇ ଜୀବକୁ କୌଣସି କର୍ମରେ ନିଯୁକ୍ତ କରିବାଟା ହେଉଛି ଜୀବ ପ୍ରତି ଆପଣଙ୍କର ବିରାଟ ଅନୁଗ୍ରହ। ଏହା ଆପଣଙ୍କର ପୂର୍ଣ୍ଣ କୃପା ପ୍ରସାଦ। ହେ ରାଜେନ୍ଦ୍ର, ଏପରି ପ୍ରାର୍ଥନା କରିବା ପରେ ଭଗବାନଙ୍କର ଅଭିପ୍ରାୟ ଜାଣିପାରି ସୁଦାମା ମାଳି ତାଙ୍କୁ ପ୍ରେମ ଓ ଆନନ୍ଦର ସହିତ ଅତ୍ୟନ୍ତ ସୁନ୍ଦର ସୁନ୍ଦର ସୁଗନ୍ଧିତ ଫୁଲର ହାର ପିନ୍ଧାଇଦେଲା।
वे ऑफ स्टडिंग चेंज करना और इस सब में बहुत हेल्प करी प्रियांशु ने।
ବଳରାମ ଗୋପବାଳଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ସୁନ୍ଦର ଓ ସୁଗନ୍ଧ ଫୁଲହାର ପିନ୍ଧିଲେ ଓ ସେହି ବରଦାୟକ ପ୍ରଭୁ ପ୍ରସନ୍ନ ହୋଇ ବିନୀତ ଓ ଶରଣାଗତ ସୁଦାମାକୁ ଉତ୍ତମ ବର ପ୍ରଦାନ କଲେ। ସୁଦାମା ତାଙ୍କୁ ବର ମାଗିଲା, ପ୍ରଭୁ।